ଦୀର୍ଘ 2 ବର୍ଷର କଟକଣା ଏବଂ କରୋନାର କରାଳ ଭିତରେ ଅନୁଷ୍ଠିତ ହୋଇପାରିନାହିଁ ଓଡ଼ିଶାର ଗଣପର୍ବ ରଜ ପର୍ବ। ହେଲେ ଆଜି ତଥା ଗତକାଲିଠାରୁ ଆରମ୍ଭ ହୋଇଛି ଓଡ଼ିଶାର ଗଣପର୍ବ ରଜ ପର୍ବ। ସାରା ଓଡ଼ିଶାରେ ଆଜି ଏହି ଗଣପର୍ବ ତାର ଆସର ଜମେଇଛି ଏବଂ ସମସ୍ତେ ରଜର ମଜାରେ ଝୁମୁଛନ୍ତି। ଏହି ରଜ ଅବସରରେ ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ଏବଂ ପେଡ଼ଛଲା ପଞ୍ଚାୟତର ଉପାନ୍ତରେ, ଯେଉଁଠି ରହିଛନ୍ତି ମା ପ୍ରସିଦ୍ଧ ଦରିଆପାରି ରାମଚଣ୍ଡୀ। ତାଙ୍କର ପ୍ରାଙ୍ଗଣରେ ଚାଲିଛି ଏହି ରଜର ଆସର। ତାହେଲେ ଆସନ୍ତୁ, ଆଜିର ଏହି ରଜ ଅବସରରେ ମାଆଙ୍କ ପ୍ରାଙ୍ଗଣରେ ହେଉଥିବା ରଜ ଉତ୍ସବର କିଛି ମଜା ନେବା ଏବଂ ଏଠାକୁ ଆସିଥିବା ଦେଖଣାହାରୀ ତଥା ମଜା ନେଉଥିବା ଶ୍ରଦ୍ଧାଳୁ ଏବଂ ଦର୍ଶକମାନଙ୍କର ତଥା ରଜେଇମାନଙ୍କର କିଛି ପ୍ରତିକ୍ରିୟା ନେବା। ଏହି ଆସରରେ ମାଆଙ୍କ ପ୍ରାଙ୍ଗଣରେ ରହିଛି କେତୋଟି ରଜପାନ ଦୋକାନ। ଏହି ରଜପାନ ଦୋକାନ ଆପଣମାନେ ଦେଖୁଛନ୍ତି, ଆମର କ୍ୟାମେରାମ୍ୟାନ୍ ଆପଣମାନଙ୍କୁ ସେ ରଜପାନ ଦେଖାଉଛନ୍ତି, କିଭଳି ଭାବରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ମସଲା ସହିତ ରଜପାନ ଭଙ୍ଗାଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆମ ସହିତ ରହିଛନ୍ତି ଏଇ ଯେଉଁ ରଜପାନ ଯିଏକି ଏଠି ବଣ୍ଟନ କରୁଛନ୍ତି, ମହାଶୟ ଗୌତମ ମଣ୍ଡଳ। ତାଙ୍କୁ ଅନୁରୋଧ କରିବି ଏବଂ କହିବି କ୍ୟାମେରା ସାମ୍ନାକୁ ଆସିବେ ଏବଂ କେମିତି କ'ଣ ବେପାର ଚାଲିଛି ରଜ ଅବସରରେ?
ନମସ୍କାର ଆଜ୍ଞା। ରଜ ମହୋତ୍ସବ ବିଷୟରେ କହିବାକୁ ଗଲେ ଆଜିକି 7 ବର୍ଷ ତଳେ ପାନ ଦୋକାନଟି ଆଣିକି ପକାଇଥିଲୁ, ରଜ ପାନ ସେତେବେଳେ ମହୋତ୍ସବ କରିଥିଲୁ। ବାସ୍, ପାନ ଦୋକାନ ଟିକେ କଟକରୁ ଆଣିକି, ରଜ ପାନର ମିଠା ପାନ ଆଣିକି କଟକରୁ ଆଣିକି ରାମନଗରରେ ପହଞ୍ଚେଇଥିଲି। ସେତିକିବେଳେ ନା ମାଇକ୍ ଥିଲା ନା କିଛି ନଥିଲା। ରଜ ପାନ ସକାଶେ 3 ବର୍ଷ ଯାକ ରଜ ପାନ ରଜ କୌଣସି କିଛି ପ୍ରକାର ପାଳିତ ହେଇପାରିଲାନି। ଏବଂ 2022ରେ ପଣା ସଂକ୍ରାନ୍ତିରେ ମାଆଙ୍କ ପୀଠରେ ଯେଉଁ ବଡ଼ ପଣା ସଂକ୍ରାନ୍ତି ହୁଏ, ବଡ଼ ପଣା ସଂକ୍ରାନ୍ତି ମଧ୍ୟ ହେଲା ଏବଂ ରଜ ମହୋତ୍ସବ ମଧ୍ୟ ଖୁସିରେ ଆଜି ଦ୍ୱିତୀୟ ଦିନ ପଡ଼ିଛି ଏବଂ କାଲି ଅଛି ଆମର ଲାଷ୍ଟ। ଆହୁରି 3 ଦିନିଆ ମହୋତ୍ସବ ହେଉଛି। ଆଗକୁ ଆମର ଏ 3 ଦିନ କି ଆମେ 5 ଦିନ କରିବା ପାଇଁ ପ୍ରୟାସ ରଖିଛୁ। ବହୁତ ସୁରୁଖୁରୁରେ ଲାଇଟ୍ ଲାଗିଛି, ରାତିରେ ନାଇଟ୍ ମ୍ୟାଚ୍ ଅଛି ଆଉ ଲୋକମାନେ ଚାରି ତିନୋଟି ଦୋଳି ଲାଗିଛି। ଆଗକୁ ଆମେ 5ଟା ଖଣ୍ଡେ ଦୋଳି ଲଗେଇବୁ ଆଗାମୀ କି। ଛୋଟ ପିଲାଙ୍କ ପାଇଁ ଛୋଟ ଦୋଳି, ବଡ଼ ପିଲାଙ୍କ ପାଇଁ ବଡ଼ ଦୋଳି, ମିଡ଼ିୟମ୍ ଲୋକଙ୍କ ପାଇଁ ମିଡ଼ିୟମ୍ ଦୋଳି।
ଆଚ୍ଛା ଆଜ୍ଞା, ବେପାର କେମିତି କ'ଣ ହେଉଛି?
ଭଲ ବେପାର ହେଉଛି, ବେପାର ହେଉଛି ଆଜ୍ଞା, କିଛି ଅସୁବିଧା ନାହିଁ। ବେପାର କାଲି ବି ଭଲ ହେଇଥିଲା, ଆଜି ବେପାର ବଢ଼ିଆ ହେଇଛି।
ଭିଡ଼ କେମିତି ଚାଲିଛି ଏଠି?
କାଲି ସନ୍ଧ୍ୟାବେଳେ ଟିକେ ବେପାର ସକାଳେ ଯେଉଁ ବର୍ଷା ଘଡ଼ଘଡ଼ି ପବନ ଟିକେ ହେବା ସକାଶେ ଟିକେ ଫାଙ୍କା ପଡ଼ିଯାଇଥିଲା, କିନ୍ତୁ ଆଜି ଭଲ ଅଛି, ଲୋକ ଗରମ ସରଗରମ ଅଛି କିଛି।
ଧନ୍ୟବାଦ। ମୋ ସହିତ ଅଛନ୍ତି ମାଆଙ୍କ ପ୍ରାଙ୍ଗଣରେ ଏ ଯେଉଁ ରଜ ମହୋତ୍ସବ ହେଉଛି ତାର ମୁଖ୍ୟ ପରଧା ତଥା ମୁଖ୍ୟ ଆୟୋଜକ ଶ୍ରୀଯୁକ୍ତ ଚୈତନ୍ୟ ବେହେରା ମହୋଦୟ। ତାଙ୍କୁ ପଚାରିବି ଯେ ଏ ଯେଉଁ ରଜ ମହୋତ୍ସବ ଉପଲକ୍ଷେ ଏ ଯେଉଁ ଆୟୋଜନ ଆପଣ କରିଛନ୍ତି, ଏହା କେତେ ଦୂର ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ପ୍ରାୟ 100% ସଫଳ ହେଇଛି, କାହିଁକିନା ଆମେ ଏତେ ଦୂର ଚିନ୍ତା କରିନଥିଲୁ ଯେ ଏତେ ଲୋକ ହେବେ। ଆଉ ଏଇ ରଜ ମହୋତ୍ସବରେ ଆମେ ଯେ ଓଡ଼ିଆ ପରମ୍ପରାକୁ ଆମେ ମନେ ପକାଇବେ ଏବଂ ପିଠାପଣା ସମସ୍ତଙ୍କ ଘରେ ହେଇଛି, ରଜ ପାନ ଏଠି ବି ବିକ୍ରି ହେଉଛି ଏବଂ ପିଲାମାନେ ବହୁତ, ମାଆ ମାନେ, ଭଉଣୀମାନେ, ଭାଇମାନେ ଏବଂ ବୟୋଜ୍ୟେଷ୍ଠ ଗୁରୁଜନମାନେ ଏଠିକୁ ଆସିଛନ୍ତି। ଏଠି ବହୁତ ପ୍ରକାର ଖେଳ ମାନେ ଖେଳକୁଦ ବି ଆମେ କରୁଛୁ। ଛୋଟ ପିଲାଙ୍କୁ ନେଇ ଫୁଟବଲ ମ୍ୟାଚ୍ କରିଛୁ ଏବଂ ଚକୋଲେଟ୍ ଡିଆଁ କରିଛୁ। ଆଜି ଅଛି ପୁଚି ଖେଳ ହେବ ଏବଂ ଅନେକ ପ୍ରକାର ଖେଳ ଏଠି ଆମେ ଆୟୋଜନ କରିଛୁ ଏବଂ ମୁଁ ଭାବୁଛି ବହୁତ ଭଲ ହେଇଛି। ଆଗାମୀ ଦିନରେ ଆମେ ଭାବୁଛୁ ଆଉ ଟିକେ ସରସ ସୁନ୍ଦର କରିବାକୁ ଆମ ଭାଇମାନଙ୍କର ଯଦି ସହଯୋଗ ମିଳେ, ଆମେ ଆହୁରି ଆଗକୁ ଭଲ ସହଯୋଗ ବା ଭଲ ସରସ ସୁନ୍ଦର କରିବୁ।
ଆମେ ବର୍ତ୍ତମାନ ପହଞ୍ଚିଛେ ଏ ଉତ୍ସବର ସବୁଠାରୁ ବଡ଼ ଦୋଳି ପାଖରେ। ଆମ ସହିତ ଅଛନ୍ତି କିଛି ଭଉଣୀ। ଆଚ୍ଛା, କୋଉଠି ଆସିଛେ?
ପେଟସିଲା।
ଏଠି କ'ଣ ପାଇଁ ଆସିଛେ?
ରଜ ଉତ୍ସବ ହଉଛି ସେଥିପାଇଁ।
ବଡ଼ ପାଟିରେ।
ରଜ ଉତ୍ସବ ହଉଛି ସେଥିପାଇଁ।
ରଜ ଉତ୍ସବ ହେଉଛି ସେଇଥିପାଇଁ। ଦୋଳି ଖେଳିଲଣି? କାଲି ବି ଖେଳିଥିଲ? ଅଛନ୍ତି।
ଏଇ ପାଖରେ ଅଛି ପେଟଚେଲା ମୋ ଘର। ଆସିଥିଲି ଏଠି ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ମୁଁ ଜାଣିନଥିଲି ଏମିତି ଗୋଟେ କାର୍ଯ୍ୟକ୍ରମ ହେଉଛି ବୋଲି। ହଠାତ୍ କିନା ଚା ପିଇବାକୁ ଆସିବାରୁ ଦେଖିବାରୁ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମ ଏ ଅଞ୍ଚଳର ସାଧାରଣ ଯୁବକମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମଟା ରହିଛି। ବହୁତ ମଜା ଲାଗୁଛି। ବାହାରୁ ଲୋକ ଆସୁଛନ୍ତି, ଦୋଳି ଲାଗିଛି ଦୁଇଟା ଏବଂ ରଜ ପାନ ବିକ୍ରି ହେଉଛି, ଭଲ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ପିଲା
ମୋଟାମୋଟି କହିବାକୁ ଗଲେ ରଜର ପୁରା ଆସର ଏଠି ଜମିଛି।
ମୋତେ ତ ଲାଗୁଛି ଗୋଟେ ମିନି ରାମଚଣ୍ଡୀ ମେଳା ହେଇଗଲା। କିଛି ଦିନ ପୂର୍ବରୁ ଆମେ ରାମଚଣ୍ଡୀ ମେଳା ଦେଖୁଥିଲେ, ଆଜି ତାର ମାହୋଲ ଆମେ ଆଜି ଦେଖିପାରୁଛୁ। ଗୋଟେ ସୁନ୍ଦର ଅନୁଭୂତି। ମୋ ଜୀବନରେ ମୁଁ ପ୍ରଥମ ଥର ଏଠି ଦେଖିଲି ଏମିତି ଗୋଟେ ସୁନ୍ଦର।
ରଜର ଆସର ମଧ୍ୟ ଦେଖିବାକୁ ମିଳିଥିଲା ପେଟଛଲା ପଞ୍ଚାୟତ ଅନ୍ତର୍ଗତ ଲୁଣିମାଟିଆର ଖେଳ ପଡ଼ିଆଠାରେ। ଏଠାରେ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ସଙ୍ଗୀତର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରି ରଜକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଥିଲେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଅଭିଷେକ ଚାନ୍ଦଙ୍କ ସହ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।